ପୁଳା ପୁଳା ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଆବଶ୍ୟକ ହେଉଥିବା ଆୟର ଉତ୍ସ ସୃଷ୍ଟି କରୁନାହାନ୍ତି ସରକାର। ଏସବୁ ଯୋଜନାର ରୂପାୟନ ପାଇଁ ସରକାରକୁ ଘାରିଛି ଅର୍ଥ ଚିନ୍ତା। ଏହାକୁ ମୁକାବିଲା କରିବା ପାଇଁ ସରକାରୀ ଷ୍ଟକ୍ ବିକ୍ରି କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ସରକାର। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ରାଜକୋଷ ଦୁର୍ବଳ ହେବା ସହ ଆଗକୁ ରାଜ୍ୟରେ ଆର୍ଥିକ ପରିସ୍ଥିତି ବିଗିଡ଼ି ଯିବାର ଆଶଙ୍କା କରିଛନ୍ତି ଅର୍ଥନୀତିଜ୍ଞ।
ଯୋଜନା ମାଳମାଳ, ରାଜକୋଷ ଦୁର୍ବଳ। ସରକାରଙ୍କ ମାଳମାଳ ଯୋଜନାରେ ଚେପା ହୋଇଗଲାଣି ରାଜ୍ୟ ରାଜକୋଷ। ଟଙ୍କା ଚିନ୍ତା ଏତେ ଉତ୍କଟ ହୋଇଛି ଯେ ରାଜ୍ୟ ସରକାର ନିଜ ଷ୍ଟକ୍ ବିକି ଖୋଲା ବଜାରରୁ 500 କୋଟି ଟଙ୍କା ଋଣ ଉଠାଉଛନ୍ତି। ଚଳିତ ଆର୍ଥିକ ବର୍ଷରେ 1,39,000 କୋଟି ଟଙ୍କାର ବଡ଼ ବଜେଟ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାପରେ ମଧ୍ୟ ବିଭିନ୍ନ ଯୋଜନା ଘୋଷଣା କରାଯାଇଛି। ଏବେ ସରକାର ଚିନ୍ତାରେ ଅଛନ୍ତି ଯେ ଏହି ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ଟଙ୍କା କେଉଁଠୁ ଆସିବ। ଏହା ହେଉଛି ସରକାରୀ ଷ୍ଟକ୍ ବିକ୍ରି ପାଇଁ ଅର୍ଥ ବିଭାଗର ନିଲାମୀ ବିଜ୍ଞପ୍ତି। 11 ତାରିଖରେ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତିରେ 16 ତାରିଖରେ ନିଲାମୀ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଖୋଲା ବଜାରରେ ଷ୍ଟକ୍ ନିଲାମୀ କରି 5 ବର୍ଷ ପାଇଁ 500 କୋଟି ଟଙ୍କା ଋଣ ଆଣିବେ ସରକାର। 2024ରେ ଏହି ଋଣ ପରିଶୋଧ କରାଯିବ।
ଏ ଲୋନ୍ ନେବା ଆଉ ଷ୍ଟକ୍ ବିକ୍ରି ହେଲା, ଗୋଟେ ମାଲିକାନା ପଳାଇବ, ଏଥିରେ କିଛି ମାଲିକାନା ଜଣା ନାହିଁ। ଭବିଷ୍ୟତ ପିଢ଼ି ନାଗରିକମାନଙ୍କ ଉପରେ ବୋଝ ରହିଲା। କାହିଁକିନା ସରକାର ଯେତେ ସୁଝେଇବେ, ସୁଧ ବାବଦ ମୂଳ ଯେଉଁ ଆଣିଲେ ତାକୁ ତ କିଛି ଖର୍ଚ୍ଚ କରିବେ, କିନ୍ତୁ ଯେଉଁ ସୁଧ ବାବଦ ଦେବେ ସେ ତ ମାଗଣା ପଳାଇବ ହାତରୁ। ତେଣୁ ସେଇ ସୁଧଟାକୁ ମେଣ୍ଟେଇବା ପାଇଁ ଲୋକଙ୍କ ଉପରେ ଟିକସ ବଢ଼େଇବେ।
ଯେତିକି ବି ଯୋଜନା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେତିକି ବି ଯୋଜନା ଯଦି ପୂରଣ କରିବା ଲାଗି ସେମାନେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି। ଯଦି ଏଇଭଳିଆ ସେମାନେ କରନ୍ତି, ତାହେଲେ ନୂଆ ନୂଆ ଯୋଜନା ଯେଉଁଗୁଡ଼ା ସେମାନେ ବିଭିନ୍ନ ସମୟରେ କରୁଛନ୍ତି, ତାହେଲେ ସେଗୁଡ଼ାକ ବି ଆଉ ପୂରଣ କରିପାରିବେ ନାହିଁ।
ନିଜସ୍ୱ ଆୟ କିପରି ବୃଦ୍ଧି ପାଇବ ସେ ନେଇ ବାଟ ବାହାର ନ କରି ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି ସରକାର। ଆଉ ବର୍ଷକ ପରେ କେନ୍ଦ୍ର ସରକାର ଦେଉଥିବା ଜିଏସ୍ଟି ଅନୁକମ୍ପା ରାଶି ମଧ୍ୟ ବନ୍ଦ କରିଦେଇ ପାରନ୍ତି। ଏସବୁକୁ ବିଚାର କଲେ ଆଗକୁ ରାଜ୍ୟର ଆର୍ଥିକ ପରିସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। 2019-20 ବଜେଟ୍ରେ କୁହାଯାଇଥିଲା, ବିଭିନ୍ନ କ୍ଷେତ୍ରରୁ 23,784 କୋଟି ଟଙ୍କା ଋଣ କରାଯିବ। ଫଳରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋଟ ଋଣ ପରିମାଣ 1,06,000 କୋଟି ଟଙ୍କା ଛୁଇଁବ। ଏହା ସତ୍ତ୍ୱେ ରାଜ୍ୟର ଋଣ ପରିମାଣ ମୋଟ ଘରୋଇ ଉତ୍ପାଦର 19.7% ହେବ। ସରକାରଙ୍କ ଯୁକ୍ତି ହେଉଛି, ନିୟମ ଅନୁଯାୟୀ ବକେୟା ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦ ଅନୁପାତ 25%ରୁ କମ୍ ହେବା ଆବଶ୍ୟକ।
ଏର ଟୋଟାଲ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟଟାକୁ ଯଦି ଆମେ ଯେତେ ଅଧିକ ଦେଖେଇ ପାରିଲେ, ଆମେ ଯେତେବେଳେ ଋଣ କରିବା, ସିଏ ଯେତେ ଅଧିକ ଋଣ ଆଣିଲେ ବି ତାର ପରସେଣ୍ଟେଜ୍ ୱାଇଜ୍ ଆମ ଉପରେ ଯେଉଁ ଆଙ୍କୁଶ ଅଛି, ସେ ଆଙ୍କୁଶଟାରୁ ବେଶୀ ନୁହେଁ ବୋଲି କହିପାରୁଛୁ ଯେ ଆମେ ତ 20% ସେ ଆମକୁ କହିଥିଲା, ଆମେ ତ ମାତ୍ର 12-14% କି 15 17% ଭିତରେ ଅଛୁ। ସମସ୍ୟା କେଉଁଠୁ ଆସୁଛି? କାହିଁକି ଆମମାନଙ୍କ ଉପରେ ଆଙ୍ଗୁଠି ଦେଖାଉଛନ୍ତି? କିନ୍ତୁ ସାଢ଼େ ଯେ ସେ 100 ଟଙ୍କାଟାକୁ ବଢ଼େଇକିରି 500 ଟଙ୍କା କରାଯାଇଛି, ଏହାର ହିସାବ କିଏ କରିବ, କିଏ ଦେବ? ଯେତେବେଳେ ପେମେଣ୍ଟ, ସୁଧ ଦେବା, ଡେପ୍ଟ ରିପେମେଣ୍ଟର କଥା ଉଠିବ, ଅସୁବିଧା ଉପୁଜିବ, ସେତେବେଳେ ଭୋଗିବେ ଲୋକେ, ଭୋଗିବେ।
ଆଜି ବି ବିସ୍ଫୋରକ ପରିସ୍ଥିତି ଅଛି। କେବଳ କ୍ଷମତା ଦଖଲ କରିବା ପାଇଁ ସବୁ ପପୁଲିଷ୍ଟ ପ୍ରୋଗ୍ରାମ କରିକିରି ଭୋଟ କିଣିବାର ତନ୍ତ୍ର ତିଆରି କରାଯାଉଛି, କିନ୍ତୁ ଆଜି ବି ରାଜ୍ୟର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଅଛି।
ବାସ୍ତବତା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଛି। ସାଧାରଣ ଲୋକ ମୋ ସରକାରରୁ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାରରେ ସମସ୍ତ ଲୋକ ବାସ୍ତବରେ ସରକାରୀ ସୁବିଧା ସୁଯୋଗ ପାଇଛନ୍ତି। ସରକାର କେଉଁଠୁ ଆଣିବେ, କ'ଣ କରିବେ, ସେ କଥା ସରକାର ଚିନ୍ତା କରିବେ।
ଅର୍ଥ କୋଉଠୁ ଆସିବ?
ସରକାର ଚିନ୍ତା କରିବେ, ସରକାର କେଉଁଠୁ ଆଣିବେ, ଲୋକଙ୍କ ପାଇଁ କେଉଁଠୁ ଆଣିକି କ'ଣ କରିବେ, ସେ କଥା ସରକାର ଚିନ୍ତା କରିଛନ୍ତି।
ଜିଏସ୍ଟି ନେଇ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ହାସଲ ହୋଇପାରୁନାହିଁ। ପରିବହନ ଓ ଖଣି କ୍ଷେତ୍ରରୁ ଟିକସ କମିବାର ସଂକେତ ମିଳୁଛି। ଯେଉଁ ପରିମାଣର ଖର୍ଚ୍ଚ ବଢ଼ୁଛି, ଆୟ ସେହି ଅନୁରୂପରେ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।